ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓରେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମେ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଥିଲୁ। ତାପରେ ଆମେ ବାହାରିଥିଲୁ ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ। ପୁରୀରୁ ରାମଚଣ୍ଡୀ ଯିବା ବାଟରେ ଆମେ ଗୋଟିଏ ଢାବା ଦେଖିଥିଲୁ, ଯାହାକି ରାଜହଂସ ଢାବା। ଢାବାଟି ବହୁତ ସୁନ୍ଦର ଥିଲା ଆଉ ବହୁତ ପରିଷ୍କାର ପରିଚ୍ଛନ୍ନତା ବି ଥିଲା। ସେଥିପାଇଁ ଆମେ ଭାବିଥିଲୁ ସେଠି ଆମର ଲଞ୍ଚ କରିବା ପାଇଁ। ସେଠି ଆମେ ଲଞ୍ଚ କଲା ପରେ କିଛି ସମୟ ମଧ୍ୟ ବସି ରେଷ୍ଟ ନେଇଥିଲୁ। ତାପରେ ବାହାରିଥିଲୁ ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ। ଆମେ ଏବେ ପହଞ୍ଚି ସାରିଛୁ ମା ରାମଚଣ୍ଡୀଙ୍କ ମନ୍ଦିରରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ମାଆଙ୍କର ଦର୍ଶନ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ଆପଣ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କୁହାଯାଏ କି ଏ ରାମଚଣ୍ଡୀ ମନ୍ଦିରଟି ତ୍ରେତୟା ଯୁଗରେ ହିଁ ଅଛି ଆଉ ମା ରାମଚଣ୍ଡୀ ଏଠି ତ୍ରେତୟା ଯୁଗରେ ହିଁ ପୂଜା ପାଉଛନ୍ତି। ଆଉ ଏ କଥା ବି କୁହାଯାଏ କି ଯେତେବେଳେ ପ୍ରଭୁ ଶ୍ରୀରାମ ବନବାସରେ ଥିଲେ ଆଉ ରାବଣ ସୀତା ମାଆଙ୍କୁ ହରଣ କରି ନେଇ ଲଙ୍କାରେ ରଖିଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ଏଇ ରାମଚଣ୍ଡୀଙ୍କ ପାଖକୁ ଆସି ଏଠି ପୂଜା ଅର୍ଚ୍ଚନା କରିଥିଲେ। ତାପରେ ମା ରାମଚଣ୍ଡୀ ଲଙ୍କା ଯିବା ପାଇଁ ତାଙ୍କୁ ବାଟ କହିଦେଇଥିଲେ। ସେଇଥିପାଇଁ ଏ ମନ୍ଦିରର ନାମ ରାମଚଣ୍ଡୀ ବୋଲି ରଖାଯାଇଥିଲା। ଏଠିକାର ସ୍ଥାନୀୟ ଲୋକ ଆଉ ପୂଜକମାନଙ୍କର ଇଏ ହେଉଛି ବିଶ୍ୱାସ କି ଏଥିପାଇଁ ହିଁ ରାମାୟଣ ସହିତ ଏ ମା ରାମଚଣ୍ଡୀ ମନ୍ଦିର ଜଡ଼ିତ ଅଛି। ଏବେ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ତାପରେ ମାଆଙ୍କର ମନ୍ଦିର ପାଖରେ ଆଉ ଗୋଟିଏ ସି ବିଚ୍ ଅଛି, ତାକୁ ଯିବା ଦେଖିବା ପାଇଁ, ଯେଉଁଟା ଗୋଟେ ବହୁତ ଫେମସ୍ ପିକନିକ୍ ସ୍ପଟ୍ ଭାବରେ ଏହା ଜଣା ମଧ୍ୟ ଅଛି। ତ ସେ ସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଏଇଠି ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ଆଉ ଏଇଠି ଅଛି ଦଶ ମହାବିଦ୍ୟ, ମାନେ ମାଆଙ୍କର 10ଟି ରୂପ ଏଠି ରଖାଯାଇଛି। ମା ଭିନ୍ନ ଭିନ୍ନ 10ଟି ରୂପ ଧାରଣ କରିସାରିଛନ୍ତି, ତ ସେମାନେ ବି ଏଇଠି ପୂଜା ପାଉଛନ୍ତି। ମନ୍ଦିରର ଠିକ୍ ପଛପଟକୁ ଗୋଟିଏ ସି ବିଚ୍ ଅଛି। ତ ସେ ସମୁଦ୍ର କୂଳଟା ବହୁତ ଆଟ୍ରାକ୍ଟିଭ୍ ଲାଗେ। ତ ଚାଲନ୍ତୁ ବୁଲି ଦେଖିବା କେମିତି ଅଛି। ଇଏ ଓଡ଼ିଶାର ଗୋଟିଏ ବହୁତ ଫେମସ୍ ପିକନିକ୍ ସ୍ପଟ୍। ଏଠି ଡିସେମ୍ବର ଆଉ ଜାନୁଆରୀ ମାସରେ ବହୁତ ଲୋକ ଆସିଥାନ୍ତି ପିକନିକ୍ କରିବା ପାଇଁ, ବୁଲିବା ପାଇଁ। ଦେଖନ୍ତୁ, ସମୁଦ୍ରର ଭିଉଟା ବହୁତ ବଢ଼ିଆ ଅଛି। ଏଠି ବୋଟିଂର ବି ଫାସିଲିଟି ଅଛି ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବୋଟ୍ ରଖାଯାଇଛି ଏଠି। ଆପଣ ସିଙ୍ଗିଲ୍ ଯାଇପାରିବେ, ଫ୍ୟାମିଲି ନେଇକି ଯାଇପାରିବେ। ବଡ଼ ଫ୍ୟାମିଲି ହେଲେ ବି ତା ପାଇଁ ବହୁତ ବଡ଼ ବୋଟ୍ ଅଛି। ଆପଣ ଘଣ୍ଟେ କି ଦେଢ଼ ଘଣ୍ଟା କେତେ ସମୟ ବୁଲିବେ, ସେଇ ହିସାବରେ ଟଙ୍କା ଦେଇ ବୋଟିଂର ବି ବନ୍ଦୋବସ୍ତ କରାଯାଇଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଭିଉ ଅଛି। ଏଠି ସେମାନେ ଗୋଟେ ବୋଟିଂର ପ୍ରାଇସ୍ ଲିଷ୍ଟ ଲଗାଇଛନ୍ତି। ତ ସେଇ ହିସାବରେ ଆପଣମାନେ ପ୍ରାଇସ୍ ଚେକ୍ କରିକି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ବୋଟ୍ ନେଇପାରିବେ, ହାୟର କରିପାରିବେ ଘଣ୍ଟେ ପାଇଁ। ତ ଆପଣଙ୍କୁ ସିଙ୍ଗିଲ୍ ନେଲେ 300 400 ଭିତରେ ପଡ଼ିବ, ଆଉ ବାକି ବଡ଼ ଫ୍ୟାମିଲି ପାଇଁ ନେଲେ 800ରୁ 1300 ପର୍ଯ୍ୟନ୍ତ ପ୍ରାଇସ୍ ସେମାନେ ଧାର୍ଯ୍ୟ କରିଛନ୍ତି। ଏହି ରାମଚଣ୍ଡୀ ମନ୍ଦିରରେ ଦଶହରା ପର୍ବ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ତ ଆପଣମାନେ ସେହି ସମୟରେ ବି ଆସିଲେ ବହୁତ ସୁନ୍ଦର ଦର୍ଶନ ପାଇପାରିବେ। ଏଇଟା ହେଉଛି ଦେଖନ୍ତୁ ଗୋଟେ ବଡ଼ ଫ୍ୟାମିଲି ପାଇଁ ବୋଟ୍, ଯେଉଁଟାକି 6ରୁ 8 ଜଣ ବସିପାରିବେ। ଆଉ ଛୋଟ ବୋଟ୍ ବି ଅଛି, ଆପଣ ଯଦି 4 ଜଣ ଯିବାକୁ ଚାହୁଁଥିବେ, 4 ଜଣିଆ ବୋଟ୍ ବି ଅଛି। ଆଉ ଏସବୁ ଯେଉଁ ଦେଖୁଛନ୍ତି ସିଙ୍ଗିଲ୍ ବୋଟ୍, ତ ଜଣିକିଆ, ତ 300 400 ଭିତରେ ଏହାର ପ୍ରାଇସ୍ ଅଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବେ। ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।